ଆସନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ କେମିତି କାଟିବା। ସେଇ ପଛ ବ୍ୟାକ୍ ସାଇଡ଼୍ ଯେଉଁ ଭଳିଆ ଆମେ କାଟିଛେ, ସେଇ ମାପ ନେଇ ସେଇ କପଡ଼ାକୁ ପକେଇକି ଆମେ ଫ୍ରଣ୍ଟ ପଟ ମାପରେ କାଟିବା। ଆସନ୍ତୁ, ଫାଷ୍ଟ ଆମେ କାନ୍ଧଠୁ ସେଇ ଚିହ୍ନ ଦେଇଦେବା। ବ୍ୟାକ୍ ସାଇଡ଼୍ ମୁଁ ନେଇଥିଲି କାନ୍ଧ ଯେମିତି 5.5 ଇଞ୍ଚ, ଇଏ ବି ଫ୍ରଣ୍ଟ ସେଇଭଳିଆ 5.5 ଇଞ୍ଚ କାନ୍ଧ ନେବି। 5.5 ଇଞ୍ଚ କାନ୍ଧ ହେଲେ ଆମେ ସେଇଭଳିଆ 6 ଇଞ୍ଚ ଆର୍ମଲ ଯିବ। 6 ଇଞ୍ଚ ଆର୍ମଲ ଯିବ। ସେଇଭଳିଆ ସେଇ ହାଫ୍ରୁ ଆମେ ସେପ୍ କରିଦେବା। 6 ଇଞ୍ଚର ହାଫ୍ରୁ ସେପ୍ କରିବା। କିନ୍ତୁ ବ୍ୟାକ୍ ସାଇଡ଼୍ରୁ ମୁଁ ନେଇଥିଲି ଆର୍ମଲ ନେଇଥିଲି ଇଞ୍ଚେ 2 ସୁତ, ଇଏ ଅଧ ଇଞ୍ଚ ଯିବ। ଇଏ ଆଗ ସାଇଡ଼୍ ଆଉ ଫ୍ରଣ୍ଟ ପଟ ଅଧ ଇଞ୍ଚ ଯିବ, କାହିଁକିନା କାଖରେ ଅଧିକ କାଟିଦେଲେ କାଖରେ କୁଞ୍ଚ ବା ଅସାଇଜ ରହିବ। ଅଧ ଇଞ୍ଚରେ ମୁଁ ସେପ୍ ନେଲି। 5.5 ଇଞ୍ଚରେ ଇଏ ବି ବେକ ନେଲି ମୁଁ ସେଇ 2 ଇଞ୍ଚ 2 ସୂତ, ମାନେ ଦୁଇଟା ଗାର, ଦୁଇଟା ଗାର। 5 ଇଞ୍ଚ, 5.5 ଇଞ୍ଚରେ ମୁଁ ନେଲି ବେକ ନେଲି 5.5 ଇଞ୍ଚ। 5.5 ଇଞ୍ଚରେ ସେପ୍ କରିଦେବା। ତାପରେ ଆମେ ଭି ପଟି ବାହାର କରିବା। ଚାଲନ୍ତୁ ଦେଖିବା ଭି ପଟି। ଫାଷ୍ଟ ଭି ପଟି ବାହାର କରିଦେବା। ଭି ପଟି ନେଲି ମୁଁ ଗୋଟେ ସାଇଡ଼୍ ନେଲି 4 ଇଞ୍ଚ, ଏପଟ ବି 4 ଇଞ୍ଚ ନେଇଛି। ତାପରେ ଆମେ ସେପ୍ କରିକି କେଉଁ ପଟ କେତେ ରହିବ ଦେଖାଉଛି ଆପଣମାନଙ୍କୁ। ସାଇଜ୍ କରିଦେବା, ଅସାଇଜ୍ ହେଇଛି କାଟିଲା ବେଳେ ସାଇଜ୍ କରିକି ଆମେ ତାପରେ ଭି ପଟି ବାହାର କରିବା। ଦେଖନ୍ତୁ, ଭି ପଟି ଏପଟ 4 ଇଞ୍ଚ, ଏପଟ 4 ଇଞ୍ଚ। ଏପଟ 4 ଇଞ୍ଚ। 4 ଇଞ୍ଚକୁ ଆମେ 3 ଇଞ୍ଚ ଏପଟେ ଗୋଟେ ସାଇଡ଼୍ 3 ଇଞ୍ଚ ନେବା। 3 ଇଞ୍ଚରେ ଆମେ ସେପ୍ ନେବା। ସେପ୍ଟା ହେଲାନି। ବଟମ୍ ପଟ ହେବ 4 ଇଞ୍ଚରେ ରହିବ, ଆମର ପଛ ପଟ ବା ସାଇଡ଼୍ ରହିବ 3 ଇଞ୍ଚ। ତାପରେ 5 ଇଞ୍ଚରେ ମୁଁ ଦେଖନ୍ତୁ ଗାର ଟାଣିଲି। 5 ଇଞ୍ଚରେ, 5 ଇଞ୍ଚରେ ସିଧା ଗାର ଟାଣିଲି। 5 ଇଞ୍ଚରେ ଆମେ ଏସ୍ ଏସ୍ ପଟି ବା ଏସ୍ ଏସ୍ ପଟି, ଫାଷ୍ଟ ଏସ୍ ଏସ୍ ପଟି ଆମେ ନେବା। ଏଠୁ ମୁଁ କାଖ ଆର୍ମଲଠୁ ମୁଁ 2.5 ଇଞ୍ଚରେ ନେଲି। 2.5 ଇଞ୍ଚରେ ଆର୍ମଲଠୁ ଏସ୍ ଏସ୍ ପଟି କାଟିବା। ଏଠୁ ନେବି ବେକରୁ 5 ଇଞ୍ଚରେ, 5 ଇଞ୍ଚରେ ସେପ୍ ହେବ। 5 ଇଞ୍ଚରେ ଏଠୁ ସେପ୍ ହେଇକି ଏଠିକି ଆସନ୍ତୁ କାଟିବା। ଚାଲନ୍ତୁ ଦେଖିବା, ଏସ୍ ଏସ୍ ପଟିଟା ବାହାରି ପଡ଼ିଲା ଆଉ ଭି ପଟି ବାହାରି ପଡ଼ିଲା। ଆମର ଫ୍ରଣ୍ଟ ସାଇଡ଼ରୁ ଦୁଇଟା ପଟି ବାହାରି ପଡ଼ିଲା, ଆଉ ରହିଲା ଆଉ ଦୁଇଟା ପଟି ବାହାରିବ। ବ୍ୟାକ୍ ସାଇଡ଼୍ ପଟି ବାହାରି ପଡ଼ିଲା କପଡ଼ା ଏବଂ ଫ୍ରଣ୍ଟର ଏସ୍ ଏସ୍ ପଟିକି ଭି ପଟି ବାହାରି ପଡ଼ିଲା। ଚାଲ ଆଉ ଦୁଇଟା ପଟି ବାହାର କରିବା। ଆମର ଏଇ ଯେଉଁ ବଳକା ଥିଲା, ଭି ପଟିଟା ବାହାରି ପଡ଼ିଲା, ଏସ୍ ଏସ୍ ପଟିଟା ବାହାରି ପଡ଼ିଲା ଏଠୁ। ଆଉ ରହିଲା ଏଇଥିରୁ କେମିତି ଫାଷ୍ଟ ପଟି ବାହାର କରିବା। ଆଉ କାଟିଦେବା। କାଟିକି ଆମେ ଏ କପଡ଼ାରେ ତ ହେବନି, କାଟିକି ଆମେ ଆଉ ଏଥିରେ ଇଞ୍ଚ ଇଞ୍ଚ ମିଶିବ ତାକୁ। ଦେଖନ୍ତୁ କେମିତି କପଡ଼ାଟାକୁ ପଟିଟା ବାହାର କରିବା। 7 ଇଞ୍ଚରେ ମୁଁ ଏ ଫାଷ୍ଟ ପଟିଟା, କଟୋରୀର ଫାଷ୍ଟ ପଟି କାଟିବା। ଏଇ ଯେଉଁ ଫାଷ୍ଟ ଯେଉଁ ପିସ୍ଟା ଥିଲା, ତାକୁ ଆମେ ଏପଟୁ ଇଞ୍ଚେ ଆଉ ଏପଟୁ ଇଞ୍ଚେ ବଢ଼େଇକି ଆମେ ଇଏ କରିବା। ଏଇଟା 3 ଇଞ୍ଚ ନେବା। ଦେଖନ୍ତୁ, ଏସ୍ ଏସ୍ ପଟି, ଭି ପଟି ପରେ ତାପରେ ଏଇଟା କଟୋରୀର ଫାଷ୍ଟ ପଟି ବାହାର କରିଦେଲେ ଆମେ, ତାପରେ ସେକେଣ୍ଡ ପଟି କେମିତି ବାହାର କରିବା ଚାଲନ୍ତୁ। ଦେଖନ୍ତୁ, ଏପଟେ ନେଲେ ମୁଁ 3.5 ଇଞ୍ଚ, ଏପଟେ 3.5 ଇଞ୍ଚ।
3.5 ଇଞ୍ଚ। ତାପରେ ଆମେ ତାକୁ ସେପ୍ କରିଦେବା। ଏପଟେ 3.5 ଇଞ୍ଚ, ଏପଟେ 3.5 ଇଞ୍ଚ ତ ରହିବନି, କିନ୍ତୁ ଆମେ ତାକୁ ଦେଖ, ଏପଟେ ରହିଲା ଆମର କାଜ ବଟମ ପଟେ ରହିବ ଆମର 3 ଇଞ୍ଚ ରହିବ। ସିଲେଇ ପାଇଁ ବା ଅଧ ଅଧ ଇଞ୍ଚ ପଳେଇବ, ଅଧ ଅଧ ଇଞ୍ଚ ପଳେଇ 2 ଇଞ୍ଚ ରହିବ, କିନ୍ତୁ ଏପଟେ ରହିବ ଆମର 3.5 ଇଞ୍ଚ। 3 ଇଞ୍ଚରୁ ସେପ୍ କରିଦେବା। ଦେଖନ୍ତୁ, ଏ ହାଫ୍ କରିଦେବା, 7 ଇଞ୍ଚରେ ହାଫ୍ କରିଦେଇକି ତାପରେ ଆମେ ସେପ୍ ଦେବା। କଟୋରୀର ଫାଷ୍ଟ ବା ସେକେଣ୍ଡ ପଟି ବାହାରି ପଡ଼ିଲା। ଦେଖନ୍ତୁ, ଚାଲନ୍ତୁ କାଟିଦେଲେ ଆମେ କେମିତି ତାକୁ ଯୋଡ଼ିବା, ଠିକ୍ ହେଉଛି ନା ନାହିଁ ଦେଖିବା କେମିତି। ଦେଖନ୍ତୁ, ଫାଷ୍ଟରୁ କେମିତି ଯୋଡ଼ିଲି, କେମିତି ଦେଖନ୍ତୁ, ପୁରା ପରଫେକ୍ଟ ଆସିଲା। ସିଲେଇ କଲାବେଳେ ଯେମିତି ଅସୁବିଧା ହେବନି, ଠିକ୍ରେ ଏପଟ ସେପଟ ହେବନି, ଠିକ୍ରେ ଯେମିତି କଭ ଠିକ୍ ରହିବ। ହେଇଗଲା ଆମର କଟୋରୀର ପାର୍ଟ, କଟୋରୀର 1 2 ପଟି ହେଇଗଲା। SS ପଟି, ଭି ପଟି ଆମେ କାଟି ଦେଇଥିଲେ। ତାପରେ ଆମେ ହାତ ଯୋଡ଼ିବା, ହାତ କାଟିବା। ହାତ ଲମ୍ବା ମୁଁ ନେଇଯାଇଛି, ତାକୁ ଫୋଲ୍ଡ କରିଦେବା ବା ଚାରି ଭାଗେ ତାକୁ ଫୋଲ୍ଡ କରିଦେବା। ଚାରି ଭାଗେ, ଚାରି ଭାଗେ କରିକି ଆମେ ମାପ ନେବା। ଦୁଇଟାଙ୍କ ହାତର କପଡ଼ା ଅସ୍ତ୍ର ମୁଁ ଏକାଳେ କାଟିବି। ତାକୁ ଦୁଇ ଭାଗରୁ ଆମେ ଫୋଲ୍ଡ କରିଦେଇ ଚାରି ଭାଗେ, ଚାରି ଭାଗ କପଡ଼ା କରିଦେବା। ଲମ୍ବା ମୁଁ ନେଇଛି 10 ଇଞ୍ଚ, 10 ଇଞ୍ଚ ଲମ୍ବାଟା ନେଇଛି। ଆଉ ମହୁରି ହେଇଛି ମୋର 5.5 ଇଞ୍ଚ। ମହୁରି ହେଲା 5.5 ଇଞ୍ଚ। ଆମେ ଏଠୁ ଗାରରେ ଟାଣିଦେବା। 3 ଇଞ୍ଚ ଏପଟୁ ଆମେ କପଡ଼ାର ଯେଉଁପଟ ଚଉତିକି ଖୋଲା ପଟଟା ଏପଟକୁ ରହିବ, ବାମ ପଟକୁ ଆମର ଭାଙ୍ଗଟା ରହିବ। ଖୋଲାଟା ଏଠି ଦେଖନ୍ତୁ, ଖୋଲାଟା ରହୁଛି ଆମର ଏପଟ ସାଇଡ଼ିକି। ଖୋଲା ପଟଟା ଏପଟକୁ ରହିଲେ ଭାଙ୍ଗ ପଟଟା ଆମେ ମାପିବା। ଭାଙ୍ଗ ପଟରୁ ଆମେ 3 ଇଞ୍ଚରେ ମୁଁ ସେପ୍ କରିବି। 3 ଇଞ୍ଚରେ ଏଠୁ 3 ଇଞ୍ଚରେ ମୁଁ ଗାର ଟାଣିଲି। ତାପରେ ଏଠିକି ସେପ୍ କରିବି। 5.5 ଇଞ୍ଚ ଆମର ହେଲା ପରଫେକ୍ଟ ମାପ ହେଲେ ହାତର ଇଞ୍ଚେ ଖଣ୍ଡେ ଆମେ ସିଲେଇ ପାଇଁ 1.5 ଇଞ୍ଚ ମୁଁ ଛାଡ଼ିବି। 1.5 ଇଞ୍ଚ ଆମର ଏଇ କଣଠୁ କାଖଠୁ କପଡ଼ା ଟିକେ ସର୍ଟେଜ୍ ହେଲା, ଏଠୁ ଟିକେ ଜଏଣ୍ଟ କରିଦେବା। ହେଇଗଲା ଆମର ହାତର। କିନ୍ତୁ ଗୋଟେ ପଟ ସାଇଡ଼୍ ଆମେ ଠିକ୍ ମାପ ହେଲେ, ଗୋଟେ ପଟ ମାପ ହେଲେ ଠିକ୍, ଗୋଟେ ପଟ ସାଇଡ଼୍ ଆମେ ଅଧ ଇଞ୍ଚ ଖଣ୍ଡେ ଆମେ ସେଭ୍ କରିବା। ଅଧ ଇଞ୍ଚ ଖଣ୍ଡେ ଆମେ ସେଭ୍ ହେଲେ ବ୍ଲାଉଜ ପରଫେକ୍ଟ ଆସିବ ଏବଂ ଯେଉଁ କାଖଟି ଲୋଚା ହେଇକି ରହେ ସେ ଆଉ ରହିବନି। ଟିକେ ପଛପଟ ବଡ଼ ସାଇଜ୍ ହେଲେ ଆଗପଟ ସାଇଜ୍, ଆଗପଟ ଅଧ ଇଞ୍ଚ ଖଣ୍ଡେ ଆମର କଟିଂଟା ଆମର ଟିକେ କଟା କାଟିଲେ ପରଫେକ୍ଟ ଆମର ଆସିବ। ଅଧ ଇଞ୍ଚ ଆମେ ସେପ୍ ନେଲେ ହେଇଗଲା ଆମର ହାତର କଟିଂ। ବଟ କାର୍ଯ୍ୟ ଆମର ହୁକ ବା ହୁକ ଘର କାଟିବା। 2 ଇଞ୍ଚରେ ଆମେ ନେବା ହୁକ ଘର। ହୁକ ଘର ଯେଉଁ ଆମେ କରିବା 2 ଇଞ୍ଚରେ ଆମେ ନେବା। 2 ଇଞ୍ଚରେ ଆମେ ନେଲେ ହୁକ ପାଇଁ ଆମେ 1 ଇଞ୍ଚରେ ନେବା। ତାକୁ ଫୋଲ୍ଡ କରିଦେବା। 1 ଇଞ୍ଚ ବା 1.5 ଇଞ୍ଚରେ ଆମେ ନେବା। ହେଇଗଲା। ବ୍ଲାଉଜର କପଡ଼ା ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ତାର ପଟି ଅଛି। ଗୋଟେ ଅଣ୍ଟା ପଟି ଦେବା ଗୋଟେ ପଟ ସାଇଡ଼୍, ଗୋଟେ ପଟ ସାଇଡ଼୍ ହାତରେ ବି ଆମେ ଦେବାକୁ ହେବ। ଚାଲନ୍ତୁ ଆଗ ଅଣ୍ଟା ପଟି ବା ବ୍ୟାକ୍ ସାଇଡ଼୍ରେ ଆମେ କାଟିବା। ବ୍ୟାକ୍ ସାଇଡ଼୍ ଆମେ କାଟିଦେବା ଫାଷ୍ଟ, ତାପରେ ଆମେ ହାତ ପଟି କାଟିବା। କମ୍ କପଡ଼ାରେ ଆମେ କେତେ କପଡ଼ା ଯେମିତି କମ୍ ଖର୍ଚ୍ଚ, କମ୍ ଲାଗିବ, ଆମେ ଅସ୍ତରକୁ ତାକୁ ଦେଖିକି ଆମେ ପକେଇ କାଟିବା। ଦେଖ।
ହେଇଗଲା ଆମର ସବୁ ଦିଗ କଟୋରୀର ସବୁ ପଟି ଆମର କଟିଂ ହେଇଗଲା। ଏ କଟୋରୀ ବ୍ଲାଉଜର ଆମର କଟିଂ ସବୁ ହେଇଗଲା। ଅସ୍ତ୍ର ସହିତ ଆମେ କପଡ଼ା ବି ସବୁ କାଟିଦେଲେ, ଆମର ବି ଆହୁରି ଏତକ କପଡ଼ା ବଳିଲା। ଦେଖନ୍ତୁ, ଅଣ୍ଟାପଟି ପାଇଁ ବା ଡୋର ପାଇଁ ଆମର ଏତିକି କପଡ଼ା ବଳିଲା। ଆକୁ ଡୋର ବା ଅଣ୍ଟାପଟି ବା କ୍ରସ୍ ପଟି ବା ବେକରେ ଲଗେଇ ପାରିବେ। କମ୍ପ୍ଲିଟ୍ ହେଇଗଲା ଆମର କପଡ଼ା। କଟୋରୀ ବ୍ଲାଉଜର ଆମେ କମ୍ପ୍ଲିଟ୍ କରିଦେଲେ, କପଡ଼ା ସବୁ କଟିଂ କରିଦେଲେ। ତାପରେ ଆମେ ଯୋଡ଼ିବା କେମିତି ସିଲେଇ କରିକି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।